ପୁରୀ ବେଳାଭୂମିରେ 7000 ଶଙ୍ଖ ଶାମୁକାରେ ଗଣପତିଙ୍କ ମୂର୍ତ୍ତି। ବାଲୁକା କଳାରେ ଗଜାନନଙ୍କ ଦିବ୍ୟ ଓ ଭବ୍ୟ ସ୍ୱରୂପ ମୂର୍ତ୍ତି ତିଆରି କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ମୂର୍ତ୍ତି ନିର୍ମାଣରେ 7000 ଶଙ୍ଖ ଶାମୁକା ବ୍ୟବହାର କରିଛନ୍ତି। ପୁରୀ ବେଳାଭୂମିରେ ଗଣେଶ ପୂଜା ଉପଲକ୍ଷେ ସେ ଏହି ବାଲୁକା କଳା ତିଆରି କରିଛନ୍ତି।
ଗଣେଶ ପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ। ବିଶେଷ କରି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଗଣେଶ ପୂଜା ଆମେ ସମସ୍ତେ ପାଳିବା, କିନ୍ତୁ କୋଭିଡ଼ ନିୟମକୁ ମାନିକିରି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପାଳିବା ଦରକାର। ଏବଂ ଏହା ସହିତ ଆମେ ପ୍ରଥମ ଥର ପାଇଁ ବାଲୁକା ରାଶି ଏବଂ ସମୁଦ୍ରର ଯେଉଁ ସିପ ଅଛି, ଯେଉଁ ସି ସେଲ୍ କୁହାଯାଏ, ତାକୁ ନେଇକି ମୁଁ ଭାବୁଛି ଏହା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆର୍ଟ ଇନଷ୍ଟଲେସନ୍ କରାଯାଇଛି, ଯାହାକି ବାଲୁକା ରାଶି ଏବଂ ସମୁଦ୍ରର ସି ସେଲ୍କୁ ନେଇକରି ଏକୁ ନିର୍ମାଣ କରାଯାଇଛି।